ପୁଷ୍ପା 2କୁ ନେଇ ବଡ଼ ଖବର। ଦୁର୍ଘଟଣାର ଶିକାର ହେଲା ବସ୍। ବସ୍ରେ ଥିଲେ କି ଅଲ୍ଲୁ ଅର୍ଜୁନ? ବଲିଉଡ ଫିଲ୍ମ ଅପେକ୍ଷା ଏବେ ଯୁବପିଢ଼ି ବା ସିନେପ୍ରେମୀ ଟଲିଉଡ ଫିଲ୍ମ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଯେଉଁ ଫିଲ୍ମର ପ୍ରଥମ ପାର୍ଟ ବକ୍ସ ଅଫିସରେ ଧୁମ୍ ମଚାଏ, ସେ ଫିଲ୍ମର ସେକେଣ୍ଡ ପାର୍ଟ କେବେ ଆସିବ ତାକୁ ନେଇ ଥାଏ ସମସ୍ତଙ୍କର ଅପେକ୍ଷା। ଏସବୁ ଭିତରେ ପୁଷ୍ପାର ପ୍ରଥମ ପାର୍ଟ ମଧ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା। ଆଉ ଏବେ ଦ୍ୱିତୀୟ ପାର୍ଟ ପାଇଁ କାମ ଜୋରସୋରରେ ଚାଲିଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2କୁ ନେଇ ସମସ୍ତେ ଉତ୍କଣ୍ଠା ସହକାରେ ଅପେକ୍ଷା କରି ରହିଛନ୍ତି। ଯେତେ ଦୂର ଜଣାପଡ଼ିଛି, ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହାର କିଛି ସିନ୍ ସୁଟ୍ ହୋଇଥିବା ମଝିରେ ଖବର ଆସିଥିଲା। ବିଭିନ୍ନ ସ୍ଥାନ ବୁଲି ବୁଲି ସୁଟିଂ କରାଯିବା ଜାରି ରହିଛି। ଦର୍ଶକଙ୍କୁ ମନୋରଞ୍ଜନ କରାଇବା ପାଇଁ କିଛି ବି ଅବହେଳା କରୁନି ଟିମ୍। ଏମିତି ବି କୁହାଯାଉଛି କି ଚଳିତ ବର୍ଷ ଏ ଫିଲ୍ମଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ହେଲେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ପୁଷ୍ପା 2 ଟିମ୍ର ଏକ ବସ୍ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ପୁଷ୍ପା 2ର କ୍ରୁ ସଦସ୍ୟଙ୍କ ବସ୍ଟି ଟ୍ରାଭେଲ କରୁଥିଲା। ଆଉ ଯାତ୍ରା ବେଳେ ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲାରେ ଏହି ବସ୍ଟି ଆଉ ଏକ ବସ୍କୁ ଦେଇଛି ଶକ୍ତ ଧକ୍କା। ତେବେ ଏହି ବସ୍ରେ କିଏ କିଏ ଥିଲେ, ଅଲ୍ଲୁ ଅର୍ଜୁନ ଥିଲେ କି ନାହିଁ କିମ୍ବା ଆଉ କେଉଁ ବଡ଼ ଷ୍ଟାର ଥିଲେ କି ନାହିଁ, ସେ ନେଇ କିଛି ଖବର ହସ୍ତଗତ ହୋଇନି। ହେଲେ ବସ୍ ଭିତରେ ଅଧିକ କ୍ରୁ ମେମ୍ବର ଥିବା କୁହାଯାଉଛି। ଜଣାପଡ଼ିଛି କି ଏହି ଦୁର୍ଘଟଣାରେ କିଛି ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି, ଆଉ କିଛି ଜଣକୁ ସାଧାରଣ ଭାବରେ ଆଘାତ ଲାଗିଛି। ତେବେ ଏଭଳି ଏକ ଦୁର୍ଘଟଣାକୁ ନେଇ ଏଯାବତ୍ ପୁଷ୍ପା 2 ଟିମ୍ ତରଫରୁ କିଛି ଔପଚାରିକ ଭାବରେ ଘୋଷଣା କରାଯାଇ ନାହିଁ। ହେଲେ ଦୁର୍ଘଟଣା ଘଟିବା ପରେ ନିକଟସ୍ଥ ହସ୍ପିଟାଲରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। ଆଉ ପୋଲିସ ପହଞ୍ଚି ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କହି ରଖିବୁ ଯେ ପୁଷ୍ପା 2ର ପ୍ରଥମ ପାର୍ଟ ଡିସେମ୍ବର 2021ରେ ରିଲିଜ୍ ହୋଇଥିଲା। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଅପୋଜିଟ୍ରେ ରଶ୍ମିକା ମନ୍ଦାନା ନଜର ଆସିଥିଲେ। ସାମନ୍ଥା ରୁଥ ପ୍ରଭୁ ମଧ୍ୟ ଏକ ଆଇଟମ୍ ସଙ୍ଗ କରି ସମସ୍ତଙ୍କର ମନୋରଞ୍ଜନ କରାଇଥିଲେ। ବକ୍ସ ଅଫିସରେ ଧମାଲ କରିଥିଲା ଏହି ସିନେମାଟି। ପ୍ରାୟ 365 କୋଟିରୁ ବି ଅଧିକ ଟଙ୍କାର ଆୟ କରିଥିଲା ପୁଷ୍ପାର ପ୍ରଥମ ପାର୍ଟ। ସିନେମାଟି ଅଲ୍ଲୁ ଅର୍ଜୁନଙ୍କୁ ପ୍ୟାନ୍ ଇଣ୍ଡିଆ ଷ୍ଟାର ବନାଇ ଦେଇଥିଲା ଆଉ ଲୋକେ ଅଲ୍ଲୁଙ୍କର ଦିୱାନା ଯେମିତି ହୋଇପଡ଼ିଥିଲେ। ମୁଭିରେ ଅଲ୍ଲୁ ଅର୍ଜୁନଙ୍କର ଲୁକ୍ ଏବଂ ତାଙ୍କର ଆକ୍ସନ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ରହିଥିଲା। ଆଉ କିଛିଦିନ ପୂର୍ବରୁ ମେକର୍ସ ପୁଷ୍ପା 2ର ଟିଜର ଭିଡିଓ ମଧ୍ୟ ରିଲିଜ୍ କରିଥିଲେ। ଏହାକୁ ଦେଖିବା ପରେ ସମସ୍ତଙ୍କ ମନରେ ଫିଲ୍ମଟିକୁ ନେଇ ଜାଗ୍ରତ ହୋଇଛି ଏକ୍ସାଇଟମେଣ୍ଟ। ଫିଲ୍ମଟି କେବେ ରିଲିଜ୍ ହେବ ତାକୁ ନେଇ ବିଭିନ୍ନ ପ୍ରକାର ମତ ଏବେ ସାମ୍ନାକୁ ଆସୁଛି। ଆଉ ଏମିତି ବି କୁହାଯାଉଛି କି ଏହି ଫିଲ୍ମଟି ଚଳିତ ବର୍ଷ ଡିସେମ୍ବର 22 ତାରିଖରେ ରିଲିଜ୍ ହୋଇପାରେ। ମାତ୍ର ବର୍ତ୍ତମାନ ଯାଏଁ ତ ଅଫିସିଆଲ ରିଲିଜ୍ ଡେଟ୍ ସାମ୍ନାକୁ ହିଁ ଆସିନାହିଁ। Bureau report, Kalinga Today Live.